ଆଜି ଆମେ କାର୍ଯ୍ୟଫର୍ଦ୍ଦ 3କୁ ଦେଖିବା। ଆଜି ଆମେ ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟା, ଠିକ୍ ପର ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟାକୁ ଜାଣିବା। ତ କିପରି ଆମେ ସହଜ ଉପାୟରେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାକୁ ଜାଣିବା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଜାଣିବା ଦେଖିବା। ମୁଁ କେତେ ଗୁଡ଼ିଏ ସଂଖ୍ୟାକୁ ନେଇଛି, 8, 20, 256। ଏହି ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାକୁ ପାଇବା ପାଇଁ ହେଲେ ପ୍ରତ୍ୟେକ ସଂଖ୍ୟାରେ ଆମେ 1 ଯୋଗ କରିବାକୁ ପଡ଼ିବ। 8 + 1 9, 20 + 1 21, 256 + 1 257। ତ ଆମେ ଜାଣିଛେ 8 ପରେ 9, 20 ପରେ 21, 256 ପରେ 257। ଏଗୁଡ଼ିକ ହେଉଛି ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା ନା ମୂଳ ସଂଖ୍ୟାରୁ 1 ବିୟୋଗ କରିବା। ଯଦି ଆମେ 8ରୁ 1 ବିୟୋଗ କରିବା ସଂଖ୍ୟାଟି ହେବ 7। 20ରୁ 1 ବିୟୋଗ କଲେ ସଂଖ୍ୟାଟି ହେବ 19। 256ରୁ 1 ବିୟୋଗ କଲେ ସଂଖ୍ୟାଟି ହେବ 255। ଦେଖିବା ଏବେ ଆମେ ବହିକୁ ଦେଖିବା। ତ ତୁମ ବହିରେ ଠିକ୍ ସେଇଭଳି ଅଛି, ସଂଖ୍ୟା ଗୁଡ଼ିକୁ ଦେଇଛି, ତାର ପୂର୍ବ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାକୁ ପଚାରିଛି। ଉଦାହରଣରେ 2111, ଏହାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ଆମର ଏକକ ଘରରେ 1 ଯୋଗ କରିବା। 1ରେ 1 ଯୋଗ କଲେ 2 ହେଲା, ବାକି ସମସ୍ତ ସଂଖ୍ୟା ସମାନ ରହିଲା। ଠିକ୍ ସେହିପରି ଏହାର ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରିବା, 11ରୁ 1 ଗଲେ 10, ବାକି ସଂଖ୍ୟା ସମାନ ରହିଲା। ତ ତୁମେମାନେ ଏହି ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିବ। ଗୋଟେ ଏକ୍ଜାମ୍ପଲ୍ ନେବା। ଏଇ ବଡ଼ ସଂଖ୍ୟାଟିକୁ ମୁଁ କରିଦେଉଛି 80,00,009। ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 9ର ପରବର୍ତ୍ତୀ ସଂଖ୍ୟା ହେଲା 10, ତ 9 10 ଆମର ହେଇଗଲା 10, ବାକି 0 0 0 0 8 ହେଲା। ତ ଏହାର ପୂର୍ବ ସଂଖ୍ୟା କେତେ ହେବ? 9ର ପୂର୍ବ ସଂଖ୍ୟା 8। ସବୁ ସଂଖ୍ୟା ଗୁଡ଼ିକ ସମାନ ରହିବ, 9 ହେଇଯିବ 8। ତ ଏବେ ଆମର ପୂର୍ବ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟାକୁ ଜାଣିଲେ। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଏଠି ଦେଇଛି ପୂର୍ବ ସଂଖ୍ୟା, ପର ସଂଖ୍ୟା, ତାର ମଧ୍ୟବର୍ତ୍ତୀ ସଂଖ୍ୟାକୁ ପଚାରିଛି। ଏଇଟା ଅତି ସହଜ, ତୁମମାନଙ୍କୁ ଆସିବ। ଦୁଇଟି ସଂଖ୍ୟାର ମଝି ସଂଖ୍ୟାକୁ ଆମେ ଖୋଜିବା। 320, 322 ର ମଝି ସଂଖ୍ୟା ହେଉଛି 321। ତ ଦେଖିବା ସଂଖ୍ୟାଟି ହେଉଛି କେତେ? 28,88,889। ଏବେ ଜାଣିପାରିଲ? ଏବେ ଦେଖିବା ପ୍ରଶ୍ନ ନମ୍ବର 3। 1010 ଲେଖାଏଁ ବଢ଼ାଇ ପରବର୍ତ୍ତୀ ଚାରୋଟି ସଂଖ୍ୟାକୁ ଲେଖ। ତ ତୁମେ ଯୋଗ ମାଧ୍ୟମରେ ଏହାକୁ କରିବ। ପ୍ରଥମେ ଦେଇଛି 4567, ଏଥିରେ 1010 ଯୋଗ କରିବା। ଦେଖିବା 7 0 7 6 1 7 5 0 5 4 1 5, 5577। ତାର ପରବର୍ତ୍ତୀ ସଂଖ୍ୟାଟି ସେଇ ସଂଖ୍ୟାରେ ପୁଣି ଥରେ 1010କୁ ଯୋଗ କରିବା। ତ ଏହିପରି ତୁମେ ପରବର୍ତ୍ତୀ କୋଶ୍ଚିନ୍ ଦୁଇଟାକୁ କରିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଥମ ଧାଡ଼ିକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ଧାଡ଼ିରେ ଦେଇଛି 3785, ସାନ ସଂଖ୍ୟା, ବଡ଼ ସଂଖ୍ୟା ଦେଲା 3788। ଏହାର ମଝିରେ ଯେଉଁ ସଂଖ୍ୟା ଅଛି ତାକୁ ଆମେ ପୂରଣ କରିବା। ତ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ, ତ ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ହେବ 3785, 3786, 3787 ଏବଂ 3788। ସେହିପରି ଦେଖିବା 6782, 6785, ସଂଖ୍ୟା ଗୁଡ଼ିକ ହେବ 6782, 6783, 6784, 6785। ତ ତୁମକୁ ଏଗୁଡ଼ିକ ଆସିବ, ନିଜେ ନିଜେ ସମସ୍ତେ ବହିରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 5 କରେ, 100ରୁ 1000 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ଦେଖିବା ପିଲେ, କହିଲ। ତୁମ ପାଇଁ ଏଇ ପ୍ରଶ୍ନଟି ମୋର ରହିଲା। 1010ରୁ 1020 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ଏଇ ପ୍ରଶ୍ନଟି ରହିଲା। ତୁମେମାନେ ଏଇ ପ୍ରଶ୍ନର ଉତ୍ତର କରିବ, ନିଜ ଖାତାରେ ଲେଖିବ ଏବଂ କମେଣ୍ଟ ବକ୍ସରେ ଏହାର ଉତ୍ତର କେତେ ହେବ ତୁମେମାନେ ଲେଖିବ। ତ ଏଇ ଥିଲା ଆମର ଆଜି ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଚାପ୍ଟରକୁ ଜାଣିବା। ରହୁଛି, ଧନ୍ୟବାଦ।